ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଂକେତ ପରେ ବଢ଼ିଲା ଚର୍ଚ୍ଚା। କହିଲେ, ଜନଗଣନା ଥିବାରୁ 2ରୁ 3 ମାସ ପୂର୍ବରୁ ହୋଇପାରେ ଇଲେକ୍ସନ। ବିଜେପି ସମର୍ଥିତ ସରପଞ୍ଚଙ୍କୁ 6 ମାସ ଭିତରେ କାମ ସାରିବାକୁ ପରାମର୍ଶ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ଲୋମଟାଙ୍କୁରା ଘଟଣା। ଫାର୍ମ ହାଉସ୍ ଭିତରେ ବାଘ ସହ 15 ମିନିଟ୍ କାଳ ଲଢ଼ିଲେ ଯୁବକ। ଛୁରୀରେ ଭୁସି କଲରାପତିରେ ବାଘକୁ ମାରିଦେଲେ ଶୁଭ୍ରାଂଶୁ ଭୋଳ। ଠିକ୍ ସମୟରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ବଦଳୁଛି ସମୀକରଣ। ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କୁ ଭେଟିଲେ ହାଇ ପ୍ରୋଫାଇଲ ଲିଡର ଦିଲ୍ଲୀପ ରାୟ। ସେପଟେ ବିଜେପିର ଦୁଇ ନିଶ୍ଚିତ ଆସନ ପାଇଁ ସମ୍ଭାବ୍ୟ ତାଲିକାରେ ଆସିଲା ନୂଆ ଚେହେରା। ବାହାର ରାଜ୍ୟର ଅବସରପ୍ରାପ୍ତ ଆଇଏଏସ୍ ସନ୍ତୋଷ ଶତପଥୀ ଏବଂ ଅମର ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା। ଅରବିନ୍ଦ ଏପିସୋଡରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ବଦଳିବ ନିଲମ୍ବନ ନିଷ୍ପତ୍ତି ନା ବିକଳ୍ପ ବାଟ ବାଛିବେ ପାଟକୁରା ବିଧାୟକ? କେନ୍ଦ୍ରାପଡ଼ାରେ ବାଇକ୍ ରାଲି କରି ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। କହିଲେ, ଆଉ ନବୀନଙ୍କୁ ବିଲକୁଲ ଭେଟିବେନି। ସେପଟେ ଅରବିନ୍ଦଙ୍କ ରଣନୀତି ଏବଂ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ନୟାଗଡ଼ ପରୀ ହତ୍ୟାକାଣ୍ଡ। ଘଟଣା ଆଧାରିତ ଫିଲ୍ମକୁ ନେଇ ପରୀଙ୍କ ବାପା ଉଠାଇଲେ ଆପତ୍ତି। କହିଲେ, ଫିଲ୍ମ ରିଲିଜ୍ ହେଲେ ବଦନାମ ହୋଇଯିବ ପରିବାର। ଆଇନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କହିଲେ ଦୁଃଖ। ପ୍ରଯୋଜକଙ୍କ ସ୍ପଷ୍ଟୀକରଣ, ଖାଲି ନାଁକୁ ଛାଡ଼ିଲେ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। କୋରାପୁଟ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ନେଇ ବଢ଼ିଲା ବିବାଦ। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ନ କରିବାକୁ ସବୁ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ବ୍ୟବସାୟୀ ଓ ଜନତାଙ୍କ ଭିତରେ ପ୍ରତିକ୍ରିୟା। ରବି, ବୁଧ କିମ୍ବା ଶୁକ୍ରବାର ପଡ଼ିଥିଲେ ହୋଇଥାନ୍ତା ଘାଟା।